ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମରେ ଆମର ରହିଛି କି ଏମିତି ବେଗ୍କୁ ନେଇକି, ତ ବେଗ୍ ଆଉ ବଟଲ୍। ତ ଏମିତି କ'ଣ କରେ ନା କରନ୍ତି, ଆମେ ଯେତେବେଳେ କି ଆମେ କୌଣସି ଜାଗାକୁ ଏମିତି ଯାଇଥାଉ, ତ ଆମର ବଟଲ୍ଟି ଏମିତି ଯେତେବେଳେ କି ପାଣି ବଟଲ୍ଟି ଆମେ ଏମିତି ଭିତରେ ରଖିଦେଉ, ତା'ର କ'ଣ ହୁଏ ନା ଆମର ଭିତରଟି ଏମିତି ଗଡ଼ିଯାଏ। ତ ଦେଖନ୍ତୁ, ସେ ବେଗ୍ ଭିତରେ ଆମେ କ'ଣ କରିବା ନା ଏମିତି ଆମର ହେୟାର ରିବନ୍କୁ ଏମିତି ଟାଇପ୍ର ଗୋଟେକୁ ନେଇଯିବା। ତ ତାପରେ ଆମର ଏମିତି ସେଫ୍ଟି ପିନ୍କୁ ଲଗେଇ ନେବା। ତ ଦେଖନ୍ତୁ, ଏମିତିକି ଆମେ ବେଗ୍ ଭିତରେ ଏମିତି କରିକି ଲଗେଇ ନେବା। ୟା ପରେ ଆମେ କ'ଣ କରିବା ନା ଆମର ବଟଲ୍ଟିକୁ ତ ଯେଉଁ ପାଣି ଭରିକି ଆମେ ରଖିଥିବା, ତ ତାକୁ ଆମେ ଏଇ ଟାଇପ୍ର ଏମିତି ଟାଇପ୍ର ଆମେ ତାକୁ ଲଗେଇ ନେବା। ତ ଯେତେବେଳେ ବି ଆମେ ଯେମିତି ଏପଟ ସେପଟ ଜମା ବି ଆମର ହଲିଲେ ବି ତ ବିଲକୁଲ ବି ଆମର ବଟଲ୍ଟି ପଡ଼ିଯିବନି। ତ ଗୋଟେ ଜାଗାରେ ପୁରା ସାଇଜ୍ ହେଇକି ଆମର ରହିଥିବ। ତ ଆପଣ ଯେତେ ଯାହା ବି କରନ୍ତୁ, ତ ଜମା ବି ବଟଲ୍ଟି ଆଉ ତଳକୁ ପଡ଼ିଯିବନି। ଯେମିତିକି ଆମକୁ ତ ଆମର ଭୟ ଥାଏ ଯେ ଆମେ କି ପାଣି ଗୁଡ଼ିକ କାଳେ ପଡ଼ିଯିବ, ତ ବଟଲ୍ଟି ଶୋଇକି ତ ଅନ୍ୟ କୌଣସି ଜିନିଷ ଓଦା ହେଇଯିବ। ତ ଏମିତି ଟାଇପ୍ର ଆପଣଙ୍କର ବ୍ୟାଗ୍ ଭିତରେ ଆପଣଙ୍କର ଯଦି ବଟଲ୍ଟିକୁ ରଖୁଛନ୍ତି, ତ ଏଇ ଟାଇପ୍ର ଆମର ସେଫ୍ଟି ପିନ୍କୁ ଲଗେଇକି, ତ ଦେଖନ୍ତୁ, ହେୟାର ରିବନ୍କୁ ଲଗେଇ ସାରିଲା ପରେ ବଟଲ୍ଟି ପୁରାପୁରି ତ ସେମିତି ଗୋଟେ ଜାଗାରେ ସେ ପୁରା ସେମିତି ଟାଇପ୍ର ରହିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ କ'ଣ ହେଇଛି। ତ ଦେଖନ୍ତୁ, ଆମର କି ଗ୍ୟାସ୍। ତ ଏଠି ଆମର ଗ୍ୟାସ୍ ଗୁଡ଼ିକ ତ ଆମେ ରୋଷେଇ କରିସାରିଲା ପରେ ପୁରାପୁରି ଖରାପ ହେଇଯାଇଥାଏ, ତାର ତେଲ ଛିଟା ପଡ଼ିକି। ତ ତାପରେ ଆମେ ତାକୁ କ୍ଲିନ୍ କରିବା, କୌଣସି ଲିକ୍ୱିଡ଼, କୌଣସି ବି ସର୍ଫ କିଛି ଦରକାର ନାହିଁ। ଆମର ପେଷ୍ଟକୁ ଟିକେ ଲଗେଇ ନେବା। ତ ପେଷ୍ଟକୁ ଲଗେଇକି ଗୋଟେ ସ୍କ୍ରବ୍ ସାହାଯ୍ୟରେ ଏମିତି ଆମର ତାକୁ ହାଲକା, ବେଶୀ ବି ଯେତେ ବି ଅଏଲି ହେଇଥାଉ, ତ ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି ଆଉ ବହୁତ ସୁନ୍ଦର ଭାବରେ ପୁରାପୁରି ଆମର କ୍ଲିନ୍ ହେଇଯିବ ପୁରାପୁରି ଏକାଥରକେ। ମାନେ କି ଅଳ୍ପ ଟିକେ ଲଗେଇଦେଲେ ବି ସେଗୁଡ଼ିକ ପୁରାପୁରି ବଢ଼ିଆ ସେ ଆମର ଛାଡ଼ିଯାଏ। ଆଉ ଯେତେବେଳେ କି ଆପଣଙ୍କର ସରିଯାଉଛି ପେଷ୍ଟଟି, ତ ତାକୁ କାଟିକି ବି ଆପଣ ଆପଣଙ୍କର ଏଠି ଘଷିକି ୟୁଜ୍ କରିପାରିବେ। ତ ବେକାର ଫୋପାଡ଼ିବାରେ, ମାନେ ପେଷ୍ଟଟି ଯେତେବେଳେ କି ଆମେ ଫୋପାଡ଼ି ଦେଇଥାଉ, ସରିଗଲା ପରେ ଆମକୁ ବ୍ୟବହାର କରିନଥାଉ, ତ ତାକୁ ବି ବହୁତ କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ, ଏଠି ଏମିତି କରିକି ତ କପଡ଼ାଟିକୁ ଟିକେ ଓଦା କରିନେଇକି ଏମିତି ଟାଇପ୍ର ଆମର ପୋଛି ନେଲା ପରେ ଗ୍ୟାସ୍ଟି ପୁରାପୁରି ସଫା ଆଉ କ୍ଲିନ୍ ଦେଖାଯିବ, ପୁରାପୁରି ପରିଷ୍କାର ଭାବରେ ଆମର ତ ହେଇଗଲା। ତ ପାଣି ଢାଳିକି ଆଉ ଆମର କିଛି ବି ଆବଶ୍ୟକ ନାହିଁ ଯେ ପାଣି ଗ୍ୟାସ୍ରେ ଢାଳିକି ଚାରିପାଖରେ ଆମର ସବୁ ଗୁଡ଼ିକ ଆମେ ଧୋଇବା ପାଇଁ। ତ ବଢ଼ିଆ ଭାବରେ ଆମର ଛାଡ଼ିଗଲା। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଏମିତିକି ଆମର ଗ୍ୟାସ୍ ସିଲିଣ୍ଡରଟି, ଯେତେବେଳେ କି ଆମେ ଗ୍ୟାସ୍ ସିଲିଣ୍ଡରଟି ଆମର ତଳେ ଏମିତି ଆମର ରଖିଥାଉ, ତ ଆମେ ଯେତେବେଳେ କି ତାକୁ ଆଣୁ, ତ ଆମର ଗ୍ୟାସ୍ ସରିଗଲା, ଆମେ ତା ଗ୍ୟାସ୍ ଲଗାଇବା ପାଇଁ ଆମେ ଆଣିଥାଉ, ଯେଉଁ ଜାଗାରେ ଥାଏ ପୁଣି ଅନ୍ୟ ଜାଗାକୁ ଆମେ ତାକୁ ଟେକିକି ଆଣିଥାଉ। ତ ଘୋଷାରିକି ଏମିତି ଦେଖନ୍ତୁ, ଏମିତି ଘୋଷାରିକି ଆଣିଲା ପରେ କ'ଣ ହେବ ନା ଆମର ଏ ଟିକିଲି ଖୋଳ ସାହାଯ୍ୟରେ ତ ବଢ଼ିଆ ଭାବରେ ଆମର ମାନେ କି ସେ କାଗଜଟି ପୁରାପୁରି ଖସରା ଟାଇପ୍ର ଥାଏ, ତ ବହୁତ ସୁନ୍ଦର ଭାବରେ ହେଇଯିବ। ଆଉ ଆମର ଆପଣ ଚାହିଁଲେ କପଡ଼ା କୌଣସି ବି ଦେଇକି ବି ଆଣିପାରିବେ, କିନ୍ତୁ ମୁଁ ଏଠି ଟିକିଲି ଖୋଳରେ ଦେଇକି ଆପଣଙ୍କୁ ଦେଖାଉଛି। ସେ ଖୋଳଟିରେ ଏମିତି ଲଗେଇକି ଏମିତି ଟାଣି ଆଣିବେ, ତ ବହୁତ ବଢ଼ିଆ ଭାବରେ ଆମର ପୁରାପୁରି ଖସରା ଅଛି ତା ଜରିଟି, ତ ବଢ଼ିଆ ଟାଇପ୍ର ଆମର ଚାଲି ଆସିବ। ତ ତାର ଆମେ ଯେତେବେଳେ କି ସେମିତି ଟାଣିକି ଆଣିଥାଉ, ତଳ ଗୁଡ଼ିକ ଜଙ୍ଗ ଲାଗିଯାଇଥାଏ। ତ ଏମିତି ଟାଇପ୍ର ପେପରରେ ଏମିତି ବିନ୍ଦି ଖୋଳରେ ନେଇ ଆସିବେ, ବଢ଼ିଆ ଭାବରେ ଆମର ଚାଲି ଆସିବ ଆଉ ଜଙ୍ଗ ଗୁଡ଼ିକ ବି ଲାଗିବନି। ତ ଦେଖନ୍ତୁ, ନେକ୍ସଟ ଆମର ଗ୍ୟାସ୍। ତ ଗ୍ୟାସ୍ଟି ଆମର ଜଳୁଛି ଯେତେବେଳେ କି ଆମର ତ ସାଇଡ଼୍ରେ ଦେଖନ୍ତୁ କେମିତି ତା ବର୍ଣ୍ଣର ପାଖରେ ଆମର ଗ୍ୟାସ୍ ଗୁଡ଼ିକ ବହୁତ ସାରା ବାହାରି ଯାଉଛି। ତ ଆମର ଦେଖନ୍ତୁ, ବର୍ଣ୍ଣରଟି ପୁରାପୁରି ତା ସାଇଡ଼୍ ପାଖରେ ବହୁତ କେତେ ସାରା ୱେଷ୍ଟ ଗ୍ୟାସ୍ ଗୁଡ଼ିକ ହେଉଛି ଆମର। ତ ଆମେ କ'ଣ କରିବା ନା ସେମିତି କି ଆମର ପେଷ୍ଟକୁ, ତ ହ୍ୱାଇଟ୍ ପେଷ୍ଟକୁ ନେଇଯିବେ। ତ ବର୍ଣ୍ଣରରେ ଦେଖନ୍ତୁ, ଏଇ ସାଇଡ଼୍ ପାଖରେ ଆମର ତା ଧାରିରେ, ତ ଆପଣଙ୍କର ଯଦି ଗ୍ୟାସ୍ ବର୍ଣ୍ଣରଟି ତ ଗ୍ୟାସ୍ ଗୁଡ଼ିକ ଏମିତି ଟାଇପ୍ରେ ବାହାରିଗଲେ ଆମେ କ'ଣ କରିବା ନା ଏମିତି ଆମର ପେଷ୍ଟକୁ ସେ ଧାରିରେ ପୁରାପୁରି ରାଉଣ୍ଡ ଟାଇପ୍ର ଯେମିତି ଅଛି, ତ ସେଇ ଟାଇପ୍ରେ ପୁରାପୁରି ଏମିତି ଲଗେଇ ନେବେ। ତ ତାପରେ ଦେଖିବେ ଜମା ବି ଗ୍ୟାସ୍ ଗୁଡ଼ିକ ଆମର ବାହାରି ଯିବନି। ତ ଏମିତି ଆମେ କି ଜାଣିନଥାଉ, କିନ୍ତୁ ଆମର ଗ୍ୟାସ୍ ଗୁଡ଼ିକ ଏମିତି ଯେଉଁ ଆମେ ବ୍ୟବହାର କଲେ, ୟୁଜ୍ କଲେ, ତ ଏମିତି ବର୍ଣ୍ଣରଟି ପୁରାପୁରି ଫାଙ୍କ ରହିକି ତ ଗ୍ୟାସ୍ ଗୁଡ଼ିକ ବାହାରିଯାଏ, ଆମେ ଜାଣିପାରୁନଥାଉ। କିନ୍ତୁ ଏସବୁ ଏମିତି ଯଦି ହେଉଥାଏ, ତ ବହୁତ ଗ୍ୟାସ୍ ଆମର ନଷ୍ଟ ହେଇଯାଇଥାଏ। ତ ତାକୁ ଆମେ ଯେତେବେଳେ କି ଆମେ ଜାଣିପାରିନଥାଉ, ଏମିତି ଟାଇପ୍ରେ ବ୍ୟବହାର କରିଥାଉ, କିନ୍ତୁ ଆମର ସେ ଗ୍ୟାସ୍ ଗୁଡ଼ିକ ବହୁତ ସାରା ସରିଯାଏ ବହୁତ ଶୀଘ୍ର। ଆପଣଙ୍କର ମାସେ ଜାଗାରେ ବହୁତ ଅଳ୍ପ ଦିନରେ ଆମର ସରିଯିବ। ଆପଣ ଯଦି ଏଇ ଟାଇପ୍ରେ ଏମିତି କରିକି ଆପଣ ବର୍ଣ୍ଣରକୁ ଲଗେଇକି ଆପଣଙ୍କର ଲଗେଇ ପାରିବେ। ତ ତାପରେ ଗ୍ୟାସ୍ ଉପରେ ଏମିତି ଲଗେଇଦେଲା ପରେ ଦେଖିବେ ପୁରାପୁରି ଯେତେ ଟାଇପ୍ରେ ବି ଆମର ମାନେ କି ଦେଖନ୍ତୁ କେତେ ସାରା ଆମର ସାଇଡ଼୍ରେ ତା ଫାଙ୍କରେ ଆପଣଙ୍କ ସାମ୍ନାରେ ଦେଖେଇଥିଲି, ଦେଖନ୍ତୁ ସାଇଡ଼୍ରେ କେତେ ସାରା ଆମର ବାହାରୁଥିଲା। ତ ବିଲକୁଲ ବି ଆମର ପେଷ୍ଟ ଲଗେଇ ସାରିଲା ପରେ ବିଲକୁଲ ବି ଆମର ତା'ର ଗ୍ୟାସ୍ ଗୁଡ଼ିକ ଅଧିକ ସରୁନାହିଁ। ତ ଆପଣଙ୍କର ଗ୍ୟାସ୍ ବହୁତ କମ୍ ଆମର ସରିବ। ତ ଏକ୍ସଟ୍ରା କେତେ ଗୁଡ଼ିକ ବାହାରି ଯାଉଥିଲା। ତ ଏମିତି କରିକି ଆପଣ ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ ଆମର ଏମିତିକି ଯେତେବେଳେ କି ନନଷ୍ଟିକ୍ର ତାୱା ଗୁଡ଼ିକ ଆମେ ତାକୁ କୌଣସି ଆମର ବ୍ୟବହାର କରିସାରିଲା ପରେ, ଦେଖନ୍ତୁ ଏମିତି ଆମେ କୌଣସି ଦୋସା କାମ କଲା ପରେ କ'ଣ ହୁଏ ନା, ତ କୌଣସି ଭଜା ଯଦି କିଛି ଏମିତି କରିଥାଉ, ତ ତାପରେ ଏମିତି ତେଲ ଗୁଡ଼ିକ ପୁରାପୁରି ତା'ର ଲାଗିଥାଏ। ତ ତାକୁ ଆମେ ସ୍କ୍ରବ୍ରେ ତ ସଫା କରି ହୁଏନି, ଏମିତି ନନଷ୍ଟିକ୍ ଗୁଡ଼ିକ ତା'ର ଇଏ ଜିନିଷ ଗୁଡ଼ିକ ଉଠିଯାଏ, ତ ଖରାପ ହେଇଯାଏ। ତ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ଆମର ଅଟା ଗୁଣ୍ଡକୁ ଟିକେ ଦେଇଦେବା। ତ ଆମେ ଯେମିତିକି ସ୍କ୍ରବ୍ରେ କରିଦେଲା ପରେ କ'ଣ ହୁଏ ନା, ସେ ନନଷ୍ଟିକ୍ଟି ତା'ର ମାନେ କି ସ୍କ୍ରବ୍ ହେଇ ହେଇକା ଜିନିଷଟି ଖରାପ ହେଇଯାଏ ବହୁତ ଶୀଘ୍ର। ତ ଏମିତି ଯଦି ଆମର ନନଷ୍ଟିକ୍ଟି ଏମିତି ଆମର ତେଲିଆ ପୁରାପୁରି ହେଇଯାଇ ଅଛି, ତ ଆମେ ତାକୁ କ'ଣ କରିବା ନା, ଅଟାଟିକୁ ନେଇକି ଏମିତି ହାତରେ ପୁରାପୁରି ତାକୁ ସ୍କ୍ରବ୍ କରିକି ଅଟା ଗୁଡ଼ିକ ବାହାର କରିନେବା। ତ ତାପରେ ଆପଣଙ୍କୁ ଧୋଇକି ଦେଖାଉଛି। ଦେଖନ୍ତୁ ଯେତେ ସାରା ବି ଆମର ତେଲିଆ ଥିଲା ଅଟା ତାୱାଟିରେ, ତ ଜମା ବି ଆମ ନନଷ୍ଟିକ୍ଟି ତ ନାହିଁ, ତ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ତ ଦେଖନ୍ତୁ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ ଏମିତି ଛୁଞ୍ଚିକୁ ନେଇକି, ତ ଏମିତି ଛୁଞ୍ଚି ଗୁଡ଼ିକ ଆମେ ଏଠି ସେଠି ଯେତେବେଳେ କି ରଖିଥାଉ, ତ ଆମକୁ ମିଳିନଥାଏ। ଏମିତି ଗୋଟେ ପେନ୍ ତା'ର ଖୋଳରେ, ତ ଦେଖନ୍ତୁ ଏମିତି ଟାଇପ୍ର ପେନ୍ ତା ଖୋଳଟିରେ ଏମିତି ଟାଇପ୍ର ଆପଣଙ୍କର ସବୁ ସାରା ଯେତେ ସାରା ବି ଛୁଞ୍ଚି ଥିବ ଛୋଟ ବଡ଼, ତ ତାକୁ ସେମିତି ରଖିଦେବେ। ତ ଯେତେବେଳେ ବି ଦରକାର ଆପଣ ତାକୁ ୟୁଜ୍ କରିପାରିବେ। ତ ଜମା ବି ଆମର ହଜିବନି, ତ ବିଲକୁଲ ବି ଆମର ଏପଟ ସେପଟ ହେବନି, ଗୋଟେ ଜାଗାରେ ରହିଥିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।